ଝରୁଛି ମହୁ, ମଧୁର ମଧୁର ମଧୁର। ସେଠି ମା ଥାଏ ରେ, ସେଠି ମା ଥାଏ, ଜାଣିଛୁ? ସେ ବୃକ୍ଷରେ, ଆରେ ସେ ବୃକ୍ଷ କଣ ଜାଣିଛୁ? ଦାରୁ ପାଲଟି ଯାଏ, ଦାରୁ ଦାରୁ।
ହାତରେ ମୟୂର ପୁଚ୍ଛ, ଗଳାରେ ଗେଣ୍ଡୁ ମନ୍ଦାର ମାଳ, ଆଉ ମୁକୁଳା ହୋଇଛି ମୁଣ୍ଡ ବାଳ। ୟାଙ୍କଠାରେ କାଳେ ମା ସବାର ହୋଇଛନ୍ତି, ସେଇଥିପାଇଁ ଏମିତି ସବୁ କହୁଛନ୍ତି। ଆଉ ଇଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ଖଡ଼ିଆପଲ୍ଲୀ ଗ୍ରାମର। ଏଇ ଗ୍ରାମରେ ରହିଛି ମା ପାଣ୍ଡବାଶୁଣୀଙ୍କ ମନ୍ଦିର। ଆଉ ଏଇ ମହିଳାଙ୍କ କହିବା କଥା, ମା ୟାଙ୍କଠାରେ ଉଭା ହେଉଛନ୍ତି। ଶୁଣନ୍ତୁ ସେ ଆଉ କ'ଣ ସବୁ କହୁଛନ୍ତି।
ସେ ଦାରୁ ପାଲଟି ଯାଏ। ଆରେ ସେଟା ବ୍ରହ୍ମ, ଦାରୁ ବ୍ରହ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଆନ୍ତି। ତୁ କଣ ଜାଣିନୁ? ମତେ ପଚାରିବାକୁ ଆସିଛୁ। ସେଠି କିଏ ବାସ କରେ? ମୁଁ ବାସ କରେ। ମୁଁ ଯେତେବେଳେ ଆସିଥିଲି, ମୁଁ କୋଉଠି ଥିଲି? ଲିମ୍ବ ଗଛରେ ଥିଲି। ଆଉ ସେଠୁ କାହିଁକି ଝରୁଛି ତୁ କଣ ଜାଣିନୁ?
ଏ ଗଛ ହେଉଛି 60-70 ବର୍ଷର ଗଛ। ଆମେ କେଉଁ ଗଛ ହେଲେ ଏମିତି ଦେଖିନଥିଲୁ ଅଭିବାର। 2-3 ଦିନ ହେଲା ଆମେ ଜାଣୁଛୁ ଏମିତି ଇଏ କ୍ଷୀର ପରି ବହୁଛି, ଆଉ ଚାଖିଲେ ଅମୃତ ପରି ଲାଗୁଛି। ଆଉ ମା କହିଛନ୍ତି ତ ଆମର ବିଶ୍ୱାସ, ଏଠି ଠାକୁର ବାହାରିଛନ୍ତି, ମାଳ ଦେଇଛନ୍ତି, ବାନା ଦେଇଛନ୍ତି, ଆଉ ସମସ୍ତେ ଧାଡ଼ି ଲାଗିକି ଆସି ଦେଖୁଛନ୍ତି। ଆମ ସମସ୍ତଙ୍କର ବିଶ୍ୱାସ ଏଠି ଠାକୁର ବାହାରୁଛନ୍ତି ବୋଲି। ଆଉ କ୍ଷୀର ପରି ବାହାରୁଛି, ତଳକୁ ବାହାରିଲେ ପାଦୁକ ପରି ଦିଶୁଛି, ଆଉ ମିଠା ଲାଗୁଛି ପାଣିଟା।
ଦର୍ଶକ ବନ୍ଧୁ, ମୂଳ ଘଟଣାଟି ହେଲା ଏହି ଗ୍ରାମରେ ବହୁ ପୁରୁଣାରୁ ଏକ ଲିମ୍ବ ଗଛ ରହିଛି। ଆଉ ଏହି ଲିମ୍ବ ଗଛରୁ 2-3 ଦିନ ହେଲା କ୍ଷୀର ଝରୁଛି। ପ୍ରଚୁର ପରିମାଣରେ କ୍ଷୀର ଝରୁଥିବା ବେଳେ ଲୋକେ ଦେଖିବାକୁ ସେଠି ରୁଣ୍ଡ ହେଉଛନ୍ତି। ମାଙ୍କ ପାଖରୁ ଆଜ୍ଞାମାଳ ଆସି ଏଠି ପୂଜାପାଠ ଆରମ୍ଭ ହୋଇଯାଇଛି। ଧୂପ ଦୀପ ଦେଇ ହୁଳହୁଳି ପକାଉଛନ୍ତି ମହିଳା। ଆଉ ଲୋକେ ଏଠି ଗାଧେଇ ପାଧେଇ ଆସି ଲିମ୍ବ ଗଛରୁ ଝରୁଥିବା କ୍ଷୀରକୁ ପାଦୁକ ପରି ପାଉଛନ୍ତି। ଗୋଟେ ପଟେ ଏମିତି ଦୃଶ୍ୟ ଆସିଲା ବେଳକୁ ଆରପଟେ ମାଙ୍କ ମନ୍ଦିରରେ ଏ ମହିଳା ଜଣକ ଉଭା ହେଉଛନ୍ତି। ଖାଲି ଉଭା ହେଉନାହାନ୍ତି, ମାଙ୍କ ପ୍ରତିମୂର୍ତ୍ତି ଥିବା ଗମ୍ଭୀରା ଭିତରେ ନିଜେ ମଧ୍ୟ ବସି ଯାଇଛନ୍ତି।
ଅଲଗା କେହି ନାହିଁ ଲୋ, ଦେବ ଅଛି, ଦେବ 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 ଦେବ। ସେଠି ଦେବ ଅଛି, ଦେବ ଶକ୍ତି ଅଛି, ଶକ୍ତି। ସେଠି ଝରୁଛି କାହିଁକି ଜାଣିପାରୁନି ଏ ନର? ସେଠି ଝରୁଛି କଣ? ଏ କଞ୍ଚା ଗଛରୁ କଣ ଝରୁଛି ସେ ଜାଣିପାରୁନି। ଅମୃତ ଅମୃତ ଅମୃତ, ସେ କଣ ଜାଣିପାରୁନି ନର କଣ ଝରୁଛି?
ଯେ ବର୍ତ୍ତମାନ ତ ସେ ଗଛରୁ କ୍ଷୀର ବାହାରୁଛି, ଫାଟିକି ରହିଛି, ଗଛରୁ କ୍ଷୀର ବାହାରୁଛି। ଯେ ଲୋକ କିଛି ଯାଇଥିଲେ ଆମର ଏଠି ଠାକୁରାଣୀ ପାଣ୍ଡାହୁଣୀ ଲାଗୁଛନ୍ତି, ତାଙ୍କ ପାଖକୁ ଯିବା ଭିତରେ ସେ ସେଠୁ କହୁଛନ୍ତି ଯେ ମା କହିଲେ ଯେ ସେଠି ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଠୁ ଆବିର୍ଭାବ ହେବେ, ସେଠୁ ବାହାରିବେ। ସେଥିଯୋଗୁଁ ଜିନିଷଟା ଏଇ ପ୍ରକାର ଦେଖାଯାଇଛି। ପୂଜା ଅର୍ଚ୍ଚନା ବି ସକାଳେ ଧୂପ ଫୁପ ଦେଇକି ଏଠି ମାଙ୍କର ଆଜ୍ଞାମାଳ ଆଣିଥିଲେ, ଏଠି ଫୁଲମାଳ ଦେଇକି ବାନା ଫାନା ଦେଇକି ପୂଜା ଧୂପ ଦୀପ ଦେଇକି ପୂଜା କରିଛନ୍ତି ବର୍ତ୍ତମାନ। ହଁ, ଲୋକଙ୍କର ବି ଏଇ ଯେଉଁ ବିଶ୍ୱାସଟା ରହିଛି, ଆଜିକାଲି ଲୋକ ବିଶ୍ୱାସ କରିବେନି ଯେ ଅନ୍ଧ ବୁଝାମଣା ବୋଲି ଏସବୁ ଜିନିଷଟା କହିବେ, କିନ୍ତୁ ଆମେ ତ ଦେଖୁଛେ ଯେଉଁ ଜିନିଷଟା ଲିମ୍ବ ଗଛରୁ କ୍ଷୀରଟା ବାହାରିବାଟା ବହୁ କଷ୍ଟକର। ତାପରେ ସେଇ ଜିନିଷ ବର୍ତ୍ତମାନ ମୁଁ ନିଜେ ବି ଚାଖିଲି, ଏତେ ମିଠା ଯେ କାହିଁରେ କ'ଣ, ପରିଡ଼ ପାଣି ଠାରୁ ବାସ୍ନା ରହୁଛି, ପରିଡ଼ ପାଣି ଭଳିଆ ବାସ୍ନା ରହୁଛି, ମିଠା କାହିଁରେ କ'ଣ, ମାନେ ନବା ତ ଏତେ ମିଠା ହେବନି ଯେଉଁ ପ୍ରକାର ମିଠା ବାହାରୁଛି। ଆଉ ତେଣୁ ଲୋକଙ୍କର ବିଶ୍ୱାସ ରହୁଛି ଯେ ଏଠି ଯେକୌଣସି ଠାକୁର ବୋଧେ ଏଠୁ ବାହାରିବେ। ଆଉ
ଲିମ୍ବ ଗଛରୁ କ୍ଷୀର ଝରିବା କିଛି ନୂଆ କଥା ନୁହେଁ। ଏମିତି ଦୃଶ୍ୟ ଆପଣ ପୂର୍ବରୁ ବହୁବାର ଦେଖିଛନ୍ତି। ଏମିତି ଘଟଣା ସାମ୍ନାକୁ ଆସିଲେ ଦୁଇଟି କଥା ଉଠେ। ଗୋଟେ ପଟେ ଗ୍ରାମବାସୀ ପୂଜାପାଠ କରନ୍ତି, ଆଉ ଗୋଟେ ପଟେ ବିଜ୍ଞାନ ଉପରେ ବିଶ୍ୱାସ କରୁଥିବା ଲୋକେ ଏହାକୁ ସାଧାରଣ ଏକ ପ୍ରକ୍ରିୟା ବୋଲି କୁହନ୍ତି। ଏଠି ମଧ୍ୟ ସେହି ସମାନ ଘଟଣା।
ଆଧ୍ୟାତ୍ମିକ ଚେତନାକୁ ଆମେ କଷ୍ଟ ଦେଲା ଭଳି କହୁନାହିଁ। ଆକ୍ଚୁଆଲି ଗୋଟେ ଲିମ୍ବ ଗଛ ଯେତେବେଳେ ଗୋଟେ ଓଲ୍ଡ ଏଜ୍ ଷ୍ଟେଜ୍କୁ ଆସେ, old age stage means either it is more than 50 years ଭାବିବା ଆମେ, ଯଦି ସେଇ ଷ୍ଟେଜ୍କୁ ଆସିବ, ତାର ବଡ଼ିର ଯେଉଁ ଟିସ୍ୟୁ ଗୁଡ଼ାକ ସେମାନଙ୍କର ୱାଟର ଷ୍ଟୋରିଂ କାପାସିଟି ବଢ଼ିଯାଏ। ସେମାନଙ୍କର ୱାଟର ଷ୍ଟୋରିଂ କାପାସିଟି ଫଳରେ ସେମାନେ ଏକ୍ସେସ୍ ୱାଟର ଷ୍ଟୋର୍ କରନ୍ତି। ଏକ୍ସେସ୍ ୱାଟର ଷ୍ଟୋର୍ କଲା ପରେ ଏବଂ ଯେତେବେଳେ ତାର ଆମର ହ୍ୟୁମିଡ଼ିଟି ବା ଆଟମସ୍ଫିୟରିକ୍ ହ୍ୟୁମିଡ଼ିଟି ପୁଣି ଚେଞ୍ଜ ହେଇଯିବ, ଟିକିଏ ହ୍ୟୁମିଡ଼ିଟି ଅଧିକା ହେଲା ପରେ ଏ ଯେଉଁ ଷ୍ଟୋରିଂ କାପାସିଟି ସେମାନଙ୍କର ଥିଲା, ସେମାନଙ୍କର ବଡ଼ିର କିଛି କିଛି ପାର୍ଟସ୍ ଉପରେ, ପର୍ଟିକୁଲାରଲି ଷ୍ଟେମ୍ ଉପରେ ତାଙ୍କର କିଛି ଟ୍ୟୁମର୍ ଫର୍ମେସନ୍ ହେବ।
ଏବଂ ସେ ଟ୍ୟୁମର ଗୁଡ଼ାକ ଟାଇମ୍ ଟୁ ଟାଇମ୍ କିଛି ଦିନ ଗଲା ପରେ ସିଏ ଧୀରେ ଧୀରେ ସେଇ ଜାଗାରେ କ୍ରାକ୍ କରିବ ଏବଂ ଫାଟିବ। ଆଚ୍ଛା, ଏଇ ଯେଉଁ ଏଇଟା କାହିଁକି ହେଉଛି ଯଦି ଆମେ ଭାବିବା, it is due to bacterial infection. ଗୋଟେ ସ୍ପେସିଆଲି ଗୋଟେ ଗ୍ରୁପ୍ ଅଫ୍ the species ଯାହାକୁ ଆମେ କହୁଛେ ଏଗ୍ରୋବ୍ୟାକ୍ଟେରିୟମ୍ ସ୍ପେସିସ୍ ଯେଉଁ ଆମେ କହୁଛେ, ସେ ଏଗ୍ରୋବ୍ୟାକ୍ଟେରିୟମ୍ ସ୍ପେସିସ୍ର ଇନଫେକ୍ସନ୍ ଯୋଗୁଁ ଅଟୋମେଟିକ୍ ତାର ଯେଉଁ କମ୍ପୋଜିସନ୍ ଥିଲା ବଡି ଭିତରେ, ୱାଟର ପ୍ଲସ୍ ଅଦର କେମିକାଲ୍ସ ଯାହା ଥିଲା, it is turned into milky juice, ଯାହାକୁ ଆମେ କ୍ଷୀର ବୋଲି କୁହାଯାଉଛି, ଏବଂ ସେଇଟା ଅଟୋମେଟିକ୍ ସେ ବାହାରିବ। ଏବଂ ସେଇଟା ବି ମେଡ଼ିସିନାଲ ଭ୍ୟାଲୁ ତାର ବି ବହୁତ ଅଛି। ତଥାପି ଯେହେତୁ ନିମ୍ବ ଗଛ ଗୋଟେ ଆମର ଆଗରୁ ମାଇଥୋଲୋଜିକାଲ ଆମେ ତାକୁ ମାନୁଛେ ଏବଂ ତାର ସମସ୍ତ ପ୍ରକାର ମେଡ଼ିସିନାଲ ଭ୍ୟାଲୁ ଅଛି, ତାର each and every parts of that plant having the medicinal value, so ଆମେ ସେଇଥିପାଇଁ ଲିମ୍ବ ଗଛକୁ ସବୁବେଳେ ଆମେ ମାନୁଛେ ଏବଂ ଯଦି ବି କିଏ ମାନୁଛି କିଛି ଅସୁବିଧା ବି ନାହିଁ।
ଦର୍ଶକ ବନ୍ଧୁ, ଏଠାରେ କାହାର ଆଧ୍ୟାତ୍ମିକ ବିଶ୍ୱାସ ବା ଦେବାଦେବୀ ପୂଜାକୁ ଆମେ ବିରୋଧ କରୁନାହୁଁ କିମ୍ବା ଲିମ୍ବ ଗଛରୁ କ୍ଷୀର ଝରୁଥିବା ଘଟଣାକୁ ପ୍ରଚାର ପ୍ରସାର ମଧ୍ୟ କରୁନାହୁଁ। ଏଠାରେ କେବଳ ଏହା କୁହାଯାଇପାରେ ଯେ ବାଲୁଗାଁ ଅଞ୍ଚଳରେ ଏମିତି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ସେଠାରେ ଲୋକଙ୍କ ଭିଡ଼ ଜମିଛି ଏବଂ ଲୋକେ ପୂଜାପାଠ କରୁଛନ୍ତି। ଏହା କେତେ ସତ ବା କେତେ ମିଛ ତାହା କୌଣସି ଗୋଟିଏ ଦୃଷ୍ଟିକୋଣରୁ ବିଚାର କରାଯାଇ ନପାରେ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।